ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଅମୃତ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ କ୍ରିସ୍ପି ଭେଜ୍ ବର୍ଗରର ରେସିପି ନେଇକି ଆସିଛି। ଘରେ କିଭଳି ସହଜ ଉପାୟରେ ଆମେ ଭେଜ୍ ବର୍ଗର ଘରେ ବନେଇ ପାରିବା, ସେଇଟା ମୁଁ ଆପଣଙ୍କୁ କରିକି ଦେଖେଇବି। ଏଇଟା ବହୁତ ସହଜ ଆଉ ପୁରା ହାଇଜେନିକ୍ ବି, ଆମେ ଘରେ ଇଜିଲି ବନେଇ ପାରିବା ଆଉ ଛୁଆମାନଙ୍କୁ ତ ଏଇଟା ବହୁତ ପସନ୍ଦ ଲାଗେ। ଚାଲନ୍ତୁ ଏଇ ଭେଜ୍ କ୍ରିସ୍ପି ବର୍ଗରର ରେସିପିଟିକୁ ଦେଖିନେବା। ଭେଜ୍ କ୍ରିସ୍ପି ବର୍ଗର ବନେଇବା ପାଇଁ ଆମେ ତା'ର ପ୍ୟାଟିଟା ପ୍ରଥମେ ବନେଇବା। ସେଥିପାଇଁ ମୁଁ ପ୍ରଥମେ ଗୋଟେ କଡ଼େଇରେ ତେଲ ଗରମ କରିଛି 2 ଚାମଚ। ତାପରେ ଏବେ ସେଥିରେ 1 ଚାମଚ ଅଦା ରସୁଣର ଛେଚିକି ମୁଁ ଏଠି ଦେଇଛି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ବି ଦେଇପାରିବେ। ଟିକିଏ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ଆମେ ଏଥିରେ ଗୋଟେ ପିଆଜ କାଟିକି ରଖିଥିଲି, ସେଇଟାକୁ ଆଡ଼୍ କରିନେବା। ଏଠିକି ପିଆଜକୁ ବେଶୀ ଭାଜିବା ଦରକାର ନାହିଁ। ତାପରେ ଏବେ ମୁଁ ଗୋଟେ ଛୋଟ ଗାଜର କାଟିକି ନେଇଛି ଛୋଟ ଛୋଟ କରିକି। ତାକୁ କିଛି ସମୟ ଭାଜିଦେଲା ପରେ ଆମେ ଏଥିରେ ଗୋଟେ କପ୍ ଏଠି ମୁଁ ସୋୟା ବଡ଼ିକୁ ବତୁରେଇକି ରଖିଦେଇଥିଲି। ଗରମ ପାଣିରେ ଟିକେ ତାକୁ ଧୋଇ ଦେଇକି ତାପରେ ପୁରା ଚିପୁଡ଼ି ଦେବେ। ତାକୁ ଗ୍ରାଇଣ୍ଡରରେ ଏମିତି ଦରଦର ପେସା କରିଦେବେ। ଏଇଟା ପୁରା ଏମିତି ଦେଲେ ଆମର ପୁରା ଭେଜ୍ କ୍ରିସ୍ପି ବର୍ଗରଟା ପୁରା ମସ୍ତ ଲାଗିବ। ତାକୁ ଟିକେ ଭାଜି ନେବା। ତାପରେ ଟିକେ ପାଣି ଅଂଶ ତାର ମରିଗଲା ପରେ ଆମେ ଏଥିରେ ଏବେ ହଳଦୀ ପାଉଡ଼ର ଆଡ଼୍ କରିବା ଆଉ ଲୁଣ ଏଠି ଆଡ଼୍ କରିଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା ଆଉ ଏବେ ସେଥିରେ ହାଫ୍ ଚାମଚ ଚିକେନ୍ ମସଲା ଆଉ ଏଠି ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ଏଠି ହାଫ୍ ଚାମଚ ଗରମ ମସଲା ଆଡ଼୍ କରିବା। ଗରମ ମସଲାଟା ଦେଲେ ତା'ର ଫ୍ଲେଭରଟା ମସ୍ତ ଆସିବ। ସବୁ ମସଲା ଗୁଡ଼ାକ ମିଶାଇ ଦେଇକି ଆମେ ଭଲ ଭାବରେ ଭାଜି ନେବା। ତାପରେ ଏବେ ମୁଁ ସେଥିରେ ହାଫ୍ କପ୍ ଗ୍ରୀନ୍ ମଟର ଏଠି ଆଡ଼୍ କରିଛି। ମୁଁ ଏଠି ଫ୍ରୋଜେନ୍ ମଟର ନେଇଛି। ଆପଣ ଯଦି ପ୍ଲେନ୍ ମଟର ନେଉଛନ୍ତି, ଗ୍ରୀନ୍ ମଟର, ତାକୁ ଟିକେ ସିଝେଇ ଦେବେ, ତାପରେ ଏଇଟା ଆପଣ ଆଡ଼୍ କରିବେ। ଏବେ ସେଥିରେ ମୁଁ 2ଟା ସିଝେଇକି ରଖିଥିଲି ଆଳୁ, ସେଇଟାକୁ ଆଡ଼୍ କରିବା। ଆପଣ ଚାହିଁଲେ ଏଥିରେ କ୍ୟାପ୍ସିକମ୍ ବି ଟିକେ ପକାଇ ପାରିବେ। ଆପଣଙ୍କ ଇଚ୍ଛା ମୁତାବକ ଭେଜିଟେବୁଲ୍ ଏଥିରେ ଆଡ଼୍ କରିପାରିବେ କିମ୍ବା ସ୍କିପ୍ ବି କରିପାରିବେ। ଏବେ ସେଥିରେ ଗୋଟେ ବଡ଼ ଚାମଚ ଏଠି ମୁଁ ଚାଟ୍ ମସଲା ଆଡ଼୍ କରିଛି। ଚାଟ୍ ମସଲା ଦେଲେ ତା'ର ଫ୍ଲେଭରଟା ମସ୍ତ ଆସେ, ପୁରା ଚଟପଟା ଲାଗେ। ଏବେ ଗୋଟେ ଚାମଚ ସାହାଯ୍ୟରେ ମୁଁ ଏଟାକୁ ଭଲ ଭାବରେ ମିଶାଇ ଦେବି। ମଟର ଗୁଡ଼ାକ ବି ଭଲ ଭାବରେ ଆଳୁ ସହିତ ପୁରା ମିଶାଇଦେବା ସବୁ ମସଲା ସହିତ। ଏବେ ଦେଖନ୍ତୁ, ଆମର ଆଳୁ ମସଲାଟା ପୁରା ରେଡ଼ି ହେଇଗଲାଣି। ଏବେ ସେଥିରେ ମୁଁ କାଟିକି ରଖିଥିଲି ଧନିଆ ପତ୍ର, ସେଇଟାକୁ ଏବେ ଆଡ଼୍ କରିଦେବା। ଏଠି ଦେଖନ୍ତୁ, ଭଲ ଭାବରେ ଶୁଖିଲା ହେଲା ପର୍ଯ୍ୟନ୍ତ କରିବା, ନହେଲେ ଆମର ପେଟିସଟା ହାତକୁ ଲାଗିବ। ଭଲ ଭାବରେ ପାଣି ମରିଗଲା ପରେ ଏମିତି ଶୁଖା ଶୁଖା କରିବା। ତାକୁ ଟିକେ ଥଣ୍ଡା କରିବାକୁ ଛାଡ଼ି ନେବା। ଟିକେ ଥଣ୍ଡା ହେଇଗଲା ପରେ ଏବେ ମୁଁ ସେଥିରେ 2 ଚାମଚ ବ୍ରେଡ଼୍ କ୍ରମ୍ସ ଦେଇଛି। ବ୍ରେଡ଼୍ କ୍ରମ୍ସ ଆପଣଙ୍କୁ ମାର୍କେଟରେ ମିଳିଯିବ। ଯଦି ଆପଣଙ୍କ ପାଖରେ ବ୍ରେଡ଼୍ କ୍ରମ୍ସ ମିଳୁନି, ତାହେଲେ ଆପଣ 2ଟା ବ୍ରେଡ଼୍କୁ ଏମିତି ତାୱାରେ ଟିକେ ସେକିଦେବେ, ତାପରେ ତାକୁ ଗ୍ରାଇଣ୍ଡରରେ ଏମିତି ଟିକେ ଚୁରି ଦେବେ। ପୁରା ଫାଇନ୍ ଚୁରିବେନି, ଦରଦର କରିକି ପଲ୍ସ ମୋଡ଼୍ରେ ହିଁ ଗ୍ରାଇଣ୍ଡିଙ୍ଗ କରିବେ। ତ ଆପଣଙ୍କର ବ୍ରେଡ଼୍ କ୍ରମ୍ସ ପୁରା ରେଡ଼ି ହେଇଯିବ। ବ୍ରେଡ଼୍ କ୍ରମ୍ସକୁ ମିଶାଇ ଦେଲା ପରେ ଆମର ଦେଖନ୍ତୁ ପୁରା ଟିକେ ଏମିତି ହାତକୁ ଲାଗୁନି। ତାପରେ ଆମେ ତାକୁ ଏମିତି ଗୋଟେ ଗୁଳା ନେଇକି ମୁଁ ଏମିତି ଗୋଲ ଗୋଲ କରିକି ପେଟି ବନେଇବା ଆମର। ଦେଖନ୍ତୁ କେତେ ସୁନ୍ଦର ପେଟିସ୍ ବନେଇଲା। ଆଳୁର ଟିକ୍କି ବନେଇଦେବା। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ ଥରେ। ଏମିତି ଗୋଟେ ଗୁଳା ନେଇଯିବେ ଆଉ ତାକୁ ଭଲ ଭାବରେ ଏମିତି ଯେମିତି ଆଳୁର ଟିକ୍କି ବନା ହୁଏ ସେଇଭଳି ଟାଇପ୍ର ବନେଇଦେବେ। ଆପଣ ଆର ପରିମାଣ ପତଳା ବି କରିପାରିବେ, ମୁଁ ଟିକେ ବଡ଼ ଆକାରର କରିଛି। ଏବେ ଦେଖନ୍ତୁ, ସବୁ ଟିକ୍କି ଗୁଡ଼ା ମୁଁ ବନେଇଦେଲି। ତାକୁ ଏମିତି ପ୍ଲେଟ୍ରେ ରଖିଦେବା। ତାପରେ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଏଟାକୁ ଆପଣ ଫ୍ରିଜ୍ରେ ବି ରଖିପାରିବେ। ଚାଲନ୍ତୁ, ଗୋଟେ କପ୍ ଏଠି ମୁଁ କର୍ଣ୍ଣଫ୍ଲେକ୍ସ ନେଇଛି। ତାକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇକି ପଲ୍ସ ମୋଡ଼୍ରେ ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିବା। ପୁରା ଫାଇନ୍ କରିବେନି ଗ୍ରାଇଣ୍ଡିଙ୍ଗ, ତାକୁ ଏମିତି ଦରଦର କୁଟା କରିବେ, ଏମିତି ଯେମିତି ମୁଁ କରିଛି। ଏଇଟା ଦେଲେ ଆପଣଙ୍କର ପ୍ୟାଟି ଯେଉଁ ଆମେ ବନେଇଛେ ସେଇଟା ପୁରା କ୍ରିସ୍ପି ବନିବ। ଏବେ ସେଥିରେ ମୁଁ 2 ଚାମଚ ବ୍ରେଡ଼୍ କ୍ରମ୍ସ ଆଡ଼୍ କରିଦେଇଛି। ତାପରେ ଏବେ ଗୋଟେ ବାଉଲରେ ନେଇକି ସେଥିରେ 2 ଚାମଚ ମଇଦା ଆଡ଼୍ କରିବା।
ତାପରେ ଏବେ ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଏବେ ଅଳ୍ପ ଟିକେ ଲୁଣ ଦେବା। ତାପରେ ପାଣି ଦେଇକି ଆମେ ତା'ର ଗୋଟେ ଘୋଳ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଟା ପୁରା ଟିକେ ପୁରା ବହଳା କରିବେନି, ଟିକେ ପାଣିଆ ଯେମିତି ରହିବ। ଦେଖନ୍ତୁ, ଏଇ ଟାଇପ୍ର କନସିଷ୍ଟେନ୍ସି ରଖିବେ, ଯେମିତି ଆମର ଟିକିଟା ଏଥିରେ ଖାଲି ତାକୁ ଏମିତି ଗୋଟେ କୋଟିଂ ଯେମିତି ଆସିଯିବ। ଦେଖନ୍ତୁ, ପ୍ରଥମେ ଆଳୁ ଟିକିକୁ ଏମିତି ବୁଡ଼େଇ ଦେବେ ମଇଦା ଆଉ କର୍ଣ୍ଣଫ୍ଲୋରର ଘୋଳରେ। ତାପରେ ଭଲ ଭାବରେ ତାକୁ ଆମେ ଏମିତି ବ୍ରେଡ଼୍ କ୍ରମ୍ସ ଆଉ କର୍ଣ୍ଣଫ୍ଲେକ୍ସରେ ଭଲ ଭାବରେ ଏମିତି ମାଡ଼ି ମାଡ଼ିକି ଦେଇଦେବା। ତାପରେ ଆଉ ଥରେ ଆମେ ଏଟାକୁ ଡବଲ କୋଟିଂ କରିବା। ତ ଆଉ ଥରେ ପୁଣି ଥରେ ମଇଦାରେ ବୁଡ଼େଇକି ଆଉ ଥରେ ଭଲ ଭାବରେ ବ୍ରେଡ଼୍ କ୍ରମ୍ସ ଆଉ କର୍ଣ୍ଣଫ୍ଲେକ୍ସ ଦେଇଦେବା। ଏମିତି ଡବଲ କୋଟିଂ କଲେ ଆମର କ୍ରିସ୍ପି ବନିବ, ବହୁତ ଭଲ ବନିବ, ପୁରା ପୁରା କ୍ରିସ୍ପି ବନିବ ଆପଣଙ୍କର ମଝିରେ ଯେଉଁ ପ୍ୟାଟି ଦିଆହେବ। ଏବେ ଆଉ ଗୋଟେକୁ ଦେଖନ୍ତୁ, ପ୍ରଥମେ ଆପଣ ଏଇ ଘୋଳରେ ବୁଡ଼େଇ ଦେବେ, ତାପରେ ବ୍ରେଡ଼୍ କ୍ରମ୍ସ ଆଉ କର୍ଣ୍ଣଫ୍ଲେକ୍ସର ସେଇ ଗୁଣ୍ଡରେ ଭଲ ଭାବରେ ପୁରା ମିଶାଇ ଦେବେ। ପୁଣି ଥରେ ମଇଦା ଘୋଳରେ ବୁଡ଼େଇବେ ଆଉ ଭଲ ଭାବରେ କର୍ଣ୍ଣଫ୍ଲେକ୍ସ ଆଉ ବ୍ରେଡ଼୍ କ୍ରମ୍ସରେ ଭଲ ଭାବରେ ପୁରା ମାଡ଼ି ମାଡ଼ିକି ଦେବେ। ଏମିତି ଦେବା ଦ୍ୱାରା, ଡବଲ୍ କୋଟିଂ କରିବା ଦ୍ୱାରା ଆପଣଙ୍କର ଟିକି ପୁରା କ୍ରିସ୍ପି ବନିବ। ଏଠି ଦେଖନ୍ତୁ, ଯେଭଳି ବି ଭିଡ଼ିଓରେ ଦେଖେଇଲି ସେଇଭଳି ଭାବରେ ହିଁ ପ୍ରସ୍ତୁତ କରିବେ। ଏଟାକୁ ତାପରେ ଫ୍ରିଜ୍ରେ କିଛି ସମୟ ରଖିଦେବା। ତାପରେ ଆମେ ଏଟାକୁ ତେଲରେ ଏମିତି ଛାଣି ନେବା। ଏଟାକୁ ପୁରା ହାଇ ଫ୍ଲେମ୍ରେ ଛାଣିବେ। ଏଠି ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ବର୍ତ୍ତମାନ ମୁଁ ତାକୁ ଲେଉଟେଇ ଦେବି। ଦୁଇ ପଟକୁ ଭଲ ଭାବରେ କ୍ରିସ୍ପି କରିକି ଛାଣିବେ। ଏଇଟା ବହୁତ ସମୟ କ୍ରିସ୍ପି ରହେ। ଏଠି ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଆମେ ଆଉ ଗୋଟେ ଟିକି ମୁଁ ଆପଣଙ୍କୁ ଛାଣିକି ଦେଖାଉଛି। ଏଇଭଳି ଭାବରେ ବାକି ଟିକି ଗୁଡ଼ିକ ଆମେ ଛାଣି ନେବା। ଏମିତି କରିକି ଆପଣ ଫ୍ରିଜ୍ରେ ବି ଷ୍ଟୋର୍ କରିକି ରଖିପାରିବେ। ଆଉ ଯେତେବେଳେ ଦରକାର ଆପଣଙ୍କର ବର୍ଗର ଖାଇବାକୁ ଇଚ୍ଛା ହେବ, ତାହେଲେ ଆପଣ ଏଇଟାକୁ ଛାଣିକି ଏମିତି ବର୍ଗର ଭିତରେ ଦେଇକି ଖାଇପାରିବେ। ଏବେ ଦେଖନ୍ତୁ, ଏମିତି ମାର୍କେଟରେ ମିଳେ ବନ୍ ବା ବର୍ଗର, ଆପଣ ଏଇଟାକୁ ଏମିତି ଆଣିବେ, ତାକୁ ଦୁଇ ଭାଗରେ ଏମିତି କାଟିଦେବେ। ପରେ ବଟର୍ ଦେଇକି ତାକୁ ଭଲ ଭାବରେ ସେକି ନେବା। ଆପଣ ଏମିତି ଚାହିଁଲେ କରିପାରିବେ, କିନ୍ତୁ ତାକୁ ଟିକେ ଏମିତି ସେକିଦେଲେ ଭଲ ଲାଗିବ ପୁରା। ଏଠି ଦେଖନ୍ତୁ, ବର୍ତ୍ତମାନ ଆମର ହେଇଗଲାଣି। ବର୍ଗରକୁ ମୁଁ ସେକିଦେଲି ଦୁଇ ପଟ ଭଲ ଭାବରେ। ତାକୁ ଏବେ ଆମେ ତା ପାଇଁ ଗୋଟେ ସସ୍ ତିଆରି କରିବା। ଯେଉଁ ବର୍ଗର ଭିତରେ ଯେଉଁ ସସ୍ ଦିଆଯାଏ ପୁରା ମାର୍କେଟ ଷ୍ଟାଇଲର, ପୁରା କେଏଫ୍ସିରେ ଯେଉଁ ଯେମିତି ଦିଆଯାଏ ସେଇଭଳି ଭାବରେ ତା'ର ସସ୍ଟା ପ୍ରିପେୟାର କରିବା। ସେଥିପାଇଁ ମୁଁ ଗୋଟେ ବାଉଲରେ 2 ଚାମଚ ମାୟୋନିଜ୍ ନେଇଛି ଆଉ 2 ଚାମଚ ଟମାଟୋ କେଚଅପ୍ ଦେଇଛି। ଆଉ ଏବେ ସେଥିରେ 1 ଚାମଚ ମିକ୍ସଡ ହର୍ବ ଦେଇକି ତାକୁ ଭଲ ଭାବରେ ମିକ୍ସ ହେଇଦେବା। ଆମର ପ୍ରସ୍ତୁତ ହୋଇଗଲା ସସ୍, ବର୍ଗର ସସ୍ ଯେଉଁଟା। ତାପରେ ଏମିତି ଗୋଟେ ପଟେ ବର୍ଗର ଉପରେ ଦେଇଦେବା, ଆମେ ଯେଉଁ ସସ୍ ପ୍ରସ୍ତୁତ କରିଛେ ତା ଉପରେ ଗୋଟେ ଲେଟିସ୍ ବର୍ଗ ଦେଇଦେବା, ପୁରା ମାର୍କେଟ ଷ୍ଟାଇଲର ବନେଇବା। ତା ଉପରେ ଆଉ ଥରେ ଟିକେ ଏମିତି ସସ୍ ଦେଇଦେବା। ଆପଣ ଚାହିଁଲେ ଟମାଟୋ କେଚଅପ୍ ବି ଖାଲି ଦେଇପାରିବେ। ତା ଉପରେ ପେଟି ଦେଇଦେବା ଆଉ ତା ଉପରେ ଗୋଟେ ଏମିତି ଚିଜ୍ ସ୍ଲାଇସ୍ ଦେଇଦେବା। ଆପଣ ଚାହିଁଲେ ଚିଜ୍ ସ୍ଲାଇସ୍ ସ୍କିପ୍ କରିପାରିବେ, କିନ୍ତୁ ଚିଜ୍ ଦେଲେ ହିଁ ବହୁତ ଟେଷ୍ଟ ଲାଗେ। ତାପରେ ଏମିତି 2ଟା ସ୍ଲାଇସ୍ ପିଆଜ ଆଉ ଗୋଟେ ସ୍ଲାଇସ୍ ଟମାଟୋ ଦେଇଦେବା। ତା ଉପରେ କିଛି ଗୋଲମରିଚ ଗୁଣ୍ଡ ଦେଇଦେବା ଆଉ ତା ଉପରେ କିଛି ସସ୍ ଦେଇକି ତା ଉପରେ ଆମେ ବର୍ଗରର ଉପରଟା ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ତ ମସ୍ତ ଲାଗେ। ଆପଣ ଏଇଟାକୁ ଷ୍ଟାଇଲର ବର୍ଗର ପୁରା ଆପଣଙ୍କୁ ପ୍ରିପେୟାର ହେଇଗଲା। ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ ବନେଇକି ଦେଖାଉଛି। ପ୍ରଥମେ ସସ୍ ଦେଇଦେବେ, ତା ଉପରେ ଏମିତି ଲେଟିସ୍ ବର୍ଗ ଦେଇଦେବେ, ତା ଉପରେ ଏମିତି ଦେଇଦେବେ ଆମର ଯେଉଁ ବନେଇଥିଲେ ଆଳୁ ଟିକିଟା ବା ପ୍ୟାଟିଟା, ତା ଉପରେ ପିଆଜ, ଚିଜ୍ ସ୍ଲାଇସ୍ ଆଉ ଟମାଟୋ ଦେଇକି ତା ଉପରେ ଟିକେ ବ୍ଲାକ୍ ପେପର ବା ଗୋଲମରିଚ ଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ ଏଠି ଟମାଟୋ କେଚଅପ୍ ବି ଦେଇପାରିବେ। ତା ଉପରେ ଟିକେ ଏମିତି ଯେଉଁ ପ୍ରିପେୟାର କରିକି ରଖିଥିଲେ ସସ୍ ତାକୁ ଦେଇଦେବା ଆଉ ତା ଉପରେ ଆମର ବର୍ଗର ଉପରଟା ଦେଇକି ତା ଉପରେ ଗୋଟେ ଟୁଥପିକ୍ ଦେଇଦେବା, ଯେମିତି ଆମର ଏଇଟା ପୁରା ଆସେମ୍ବଲି ହେଇକି ରହିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପୁରା ବର୍ଗର, ପୁରା କ୍ରିସ୍ପି ଭେଜ୍ ବର୍ଗର। ଆପଣ ଏଇଟାକୁ ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିକି ଜଣାଇବେ।
ସିଓର ଆପଣଙ୍କୁ ଏଇଟା ବହୁତ ପସନ୍ଦ ଆସିବ ଆଉ ପୁରା ହାଇଜେନିକ୍ ବି। ଆପଣ ଏଇଟାକୁ ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିକି ଜଣାନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।